Hello friends, welcome to our ଓଡ଼ିଆ ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ ଏଇ ଗୀତା ଜ୍ଞାନ ଅଧ୍ୟାୟ 8ରେ କ'ଣ କହୁଛନ୍ତି। ସଠିକ୍ ନିର୍ଣ୍ଣୟ ନେବେ କେମିତି? ଜୀବନର ପ୍ରତ୍ୟେକ କ୍ଷଣ ନିର୍ଣ୍ଣୟର କ୍ଷଣ ହୋଇଥାଏ। ପ୍ରତ୍ୟେକ ପଦରେ ଅନ୍ୟ ପଦ ପାଇଁ ନିର୍ଣ୍ଣୟ ନେବାକୁ ପଡ଼ିଥାଏ ଏବଂ ନିର୍ଣ୍ଣୟ ନିଜର ପ୍ରଭାବ ଛାଡ଼ି ଯାଇଥାଏ। ଆଜି କରାଯାଇଥିବା ନିର୍ଣ୍ଣୟ ନା କେବଳ ନିଜ ପାଇଁ ବରଂ ପରିବାର ବା ଆସୁଥିବା ପିଢ଼ି ପାଇଁ ଭବିଷ୍ୟତର ଦୁଃଖ ଅଥବା ସୁଖକୁ ନିର୍ଣ୍ଣୟ କରିଥାଏ। ଯେବେ କିଛି ଅସୁବିଧା ଆସେ ତ ମନ ବ୍ୟାକୁଳ ହୋଇଯାଏ, ଅନିଶ୍ଚୟରେ ଭରିଯାଏ। ନିର୍ଣ୍ଣୟର ସେଇ କ୍ଷଣ ଯୁଦ୍ଧ ବନିଯାଏ ଏବଂ ମନ ବନିଯାଏ ଯୁଦ୍ଧଭୂମି। ଆଉ ଅଧିକତର ନିର୍ଣ୍ଣୟ ସେ ସମସ୍ୟାକୁ ଦୂର କରିବା ପାଇଁ ନୁହଁ, ବରଂ ମନକୁ ଶାନ୍ତ କରିବା ପାଇଁ ନେଇଥାଉ। କିନ୍ତୁ କିଏ କେବେ ଦୌଡ଼ିବା ସମୟରେ ଭଜନ କରିପାରେ ନା? ସେମିତି ଯୁଦ୍ଧରେ ମଜି ଯାଇଥିବା ମନ କ'ଣ କେବଳ ଯୋଗ୍ୟ ନିର୍ଣ୍ଣୟ ନେଇପାରିବ? ନା, କେବେ ନୁହଁ। ବାସ୍ତବରେ ଶାନ୍ତ ମନରେ ଯେବେ କେବେ ନିର୍ଣ୍ଣୟ ନେଇଥାଏ, ସେ ନିଜ ପାଇଁ ସୁଖଦ ଭବିଷ୍ୟତ ବନେଇଥାଏ। କିନ୍ତୁ ନିଜ ମନକୁ ଶାନ୍ତ କରିବା ପାଇଁ ଯେବେ କେହି ନିର୍ଣ୍ଣୟ ନେଇଥାଏ, ତ ସେଇ ବ୍ୟକ୍ତି ଭବିଷ୍ୟତରେ ନିଜ ପାଇଁ କଣ୍ଟାଭରା ବୃକ୍ଷ ବନେଇଥାଏ। ଏକଥା ଠିକ୍ କି ନୁହଁ ସ୍ୱୟଂ ବିଚାର କର। ହଁ, ଏକଥା ଠିକ୍ କି ନୁହଁ ସ୍ୱୟଂ ବିଚାର କର। ତେଣୁ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ସବୁବେଳେ ମନକୁ ଶାନ୍ତ ରଖନ୍ତୁ ଏବଂ ଯୋଗ୍ୟ ନିର୍ଣ୍ଣୟ ନିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଯୋଗ୍ୟ ନିର୍ଣ୍ଣୟ ଆପଣଙ୍କର ଭବିଷ୍ୟତରେ ଥିବା ଦୁଃଖ ସୁଖକୁ ନିର୍ଣ୍ଣୟ କରିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା, please comment me, please like and subscribe my channel and share to.